ଆସିବା ଆଜିର ଖବର ଆଲୋଚନାକୁ। ଭାରତର 370 ଷ୍ଟ୍ରୋକ୍ରେ ବିବ୍ରତ ପାକିସ୍ତାନ। ଖାଲି ଯେମିତି ବାଉଳି ଚାଉଳି ହେଉଛି। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ସ୍ଥିତି ପାକିସ୍ତାନ ପାଇଁ ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ଟେନସନରେ ଥିବା ପାକିସ୍ତାନ ଶେଷରେ ଟ୍ରେନ୍ ଉପରେ ରାଗ ସୁଝେଇଛି, ବାତିଲ କରିଛି ସମଝୋତା ଏକ୍ସପ୍ରେସ୍ ଚଳାଚଳକୁ। ଆଜି ୱାଘା ସୀମାରେ ଲାହୋରରୁ ଆସିବା ବେଳେ ଟ୍ରେନ୍କୁ ଅଟକେଇଥିଲା ପାକିସ୍ତାନ। ଶେଷରେ ଭାରତୀୟ ଡ୍ରାଇଭର ଯାଇ ଟ୍ରେନ୍କୁ ଆଣିଥିଲେ। ସେପଟେ ଧାରା 370କୁ ନେଇ ସରକାରଙ୍କ ଆକ୍ସନ୍ ପରେ ପାକିସ୍ତାନ ଯେମିତି ଗୋଟିଏ ପଞ୍ଚସୂତ୍ରୀ ପ୍ଲାନ୍ ବି ପ୍ରସ୍ତୁତ କରିସାରିଛି। ଦ୍ୱିପାକ୍ଷିକ ବାଣିଜ୍ୟକୁ ବାତିଲ, କୂଟନୈତିକ ସମ୍ପର୍କ ହ୍ରାସ, ଦ୍ୱିପାକ୍ଷିକ ସମ୍ପର୍କର ପୁନର୍ବିଚାର, କାଶ୍ମୀର ପ୍ରସଙ୍ଗକୁ ଜାତିସଂଘରେ ଉତ୍ଥାପନ ପାଇଁ ପାକିସ୍ତାନ ନିଷ୍ପତ୍ତି ନେଇଛି। ଏପଟେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ରାଜନାଥ ସିଂ କହିଛନ୍ତି, ଆମେ ଯେଉଁଭଳି ପଡ଼ୋଶୀ ପାଇଛୁ ସେଭଳି ପଡ଼ୋଶୀ କାହାକୁ ବି ନ ମିଳୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଯିଏକି ଜଣେ ବିଶିଷ୍ଟ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜେନେରାଲ ଧଳସାମନ୍ତ, ସ୍ୱାଗତ କରିବେ ଆଲୋଚନାକୁ। ମାନେ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ପ୍ରତ୍ୟେକଙ୍କ ମନରେ ଆସିପାରେ ଯେ ଭାରତ ଗୋଟିଏ ଆଭ୍ୟନ୍ତରୀଣ ପ୍ରସଙ୍ଗରେ ନିଷ୍ପତ୍ତି ନେଲା ଏବଂ ସାମ୍ବିଧାନିକ ନିଷ୍ପତ୍ତି, ସାମ୍ବିଧାନିକ ପଦକ୍ଷେପ ନେଲା, କିନ୍ତୁ ଏଥିରେ ପାକିସ୍ତାନ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ସେଇଥିପାଇଁ ଆମେ ମଧ୍ୟ କହୁଛୁ ଯେ ପାକିସ୍ତାନ ବାଉଳି ଚାଉଳି ହେଉଛି, ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ସ୍ଥିତି ଉପୁଜିଛି, ଯେଉଁଥିପାଇଁ ଟ୍ରେନ୍ ଉପରେ, ସମଝୋତା ଏକ୍ସପ୍ରେସ୍ ଉପରେ ରାଗ ସୁଝେଇବାକୁ ଯାଇ ଆଜି ସମଝୋତା ଏକ୍ସପ୍ରେସକୁ ବାତିଲ କରିଦେଲା। ତ ଏ କଥା କୁହାଯାଇପାରିବ ନାହିଁ କି ଯେ ପାକିସ୍ତାନ ନିଶ୍ଚିତ ଭାବରେ 370 ଷ୍ଟ୍ରୋକ୍ ଦ୍ୱାରା ପ୍ରଭାବିତ ହୋଇଛି?
ଡେଫିନେଟଲି। ଆପଣ ଯୋଉ ଶବ୍ଦଟା ବ୍ୟବହାର କଲେ, ବିଲକୁଲ ଠିକ। ବାଉଳି ଚାଉଳି ହେଇକି ତାଟିଆ କାମୁଡି ହଉଛି। ଆଉ ପାକିସ୍ତାନର ତ କିଛି ଲଜିକାଲ ରିଜନ ନାହିଁ। ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ବି କାହାକୁ ସେ ଇଏ କନଭିନ୍ସ କରିପାରିନି। ତାର diplomatic efforts have failed, I put it, international କମ୍ୟୁନିଟିରେ। ତାର ସେ ଭାବୁଥିଲା ଯେ ପାକିସ୍ତାନ ତାକୁ ସପୋର୍ଟ କରିବ, କିନ୍ତୁ ଇଏ ଆମେରିକା, କିନ୍ତୁ ଆମେରିକା ବି ଅଲରେଡି କହିସାରିଲେଣି ଯେ ତାଙ୍କ ଇଣ୍ଟରନାଲ ମାମଲା। ସମସ୍ତେ, ଚାଇନା ବି କହିସାରିଛି ଏବଂ କହିଛି ଯେ ତମେ ଆମର ଅକ୍ସାଇ ଚୀନକୁ ଛେଡଖାନି କରନି, ବାକି ସବୁ ଠିକ। ଆଣ୍ଡ ଅକ୍ସାଇ ଚୀନ କଥା ସେଇଟା ଆମର ଚାଇନା ଆଉ ଆମର ଯୋଉ
ଭାରତ ଚୀନ ଭିତରର କଥା ବୋଲି କୁହାଯାଇପାରିବ।
ଚାଇନା ଆଉ ଇଣ୍ଡିଆ ଭିତରର କଥା। ଆମର ତ କେତେ ଡିସ୍ପ୍ୟୁଟେଡ ଟେରିଟୋରି ଅଛି, ଏଇଟା ବି ଗୋଟେ ରହିଥିବ, ପଛେ ଯାହା ହବ between the two of us. ଏଥିରେ
କିନ୍ତୁ ଏ ପ୍ରସଙ୍ଗରେ ଚୀନ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ନୀରବ ରହିଛି କହିଲେ ଭୁଲ ହେବ ନାହିଁ।
ହଁ, ଚୀନ ନୀରବ ରହିଛି ଏବଂ ଅନ୍ୟମାନେ ସବୁ, ଆମର ହଉଛି ଚୀନ, Russia, America and Europe, European countries, that includes England and France and everybody. ସେମାନଙ୍କ ପଟରୁ ସେମିତି କିଛି ଆସିନି। ଆଉ ତା ଛଡା କାହିଁକି ଆସିବ ଆଜ୍ଞା? ଆମର ଏଇଟା ହଉଛି, ଆମେ ନା ହ୍ୟୁମାନ ରାଇଟ ଭାୟୋଲେସନ କରିଛୁ, ନା ଆମର କନଷ୍ଟିଟ୍ୟୁସନ ଯଦି ଆମେ ଭାଙ୍ଗିଛୁ ଆମ ସରକାର, ତାହେଲେ ଆମର ଆଇନ ସିଷ୍ଟମ, ଆମର ବି ସୁପ୍ରିମକୋର୍ଟ ଅଛି, ସବୁ ଅଛି। କନଷ୍ଟିଟ୍ୟୁସନକୁ ଲୋକେ ଯିବେ, ସେଠି ଆପିଲ କରିବେ, ତାପରେ କହିବେ କନଷ୍ଟିଟ୍ୟୁସନ ପାଇଁ ଆମ କନଷ୍ଟିଟ୍ୟୁସନାଲ କି ନୁହଁ, ଆମେ ଷ୍ଟେଟକୁ ଦି ଖଣ୍ଡ କାହିଁ କଲୁ, ତିନି ଖଣ୍ଡ କାହିଁ କଲୁ, that is ଆମ
That is our internal matter.
That's an internal matter. ଆମ କୋର୍ଟ ଆମକୁ କହିବ ନା। Who is Pakistan to tell us?
Exactly. ଏଇ ପ୍ରସଙ୍ଗ ମଧ୍ୟ, ମାନେ ଯଦି ଧରନ୍ତୁ କୂଟନୈତିକ ଚାପ ବା କୂଟନୈତିକ ସମର୍ଥନ ହାସଲ ପାଇଁ ଅନ୍ତର୍ଜାତୀୟ ବଜାରକୁ ପାକିସ୍ତାନ ଯିବ, ତାହେଲେ ମଧ୍ୟ ଏ ପ୍ରଶ୍ନର ସାମ୍ନା ତାକୁ କରିବାକୁ ପଡ଼ିପାରେ ଯେ ଇଏ ତ ଭାରତର ଆଭ୍ୟନ୍ତରୀଣ କଥା। ଯଦି ମାନେ ସେଠି 370 ଧାରା ଉଚ୍ଛେଦ ମାନେ ହଟାନ୍ତୁ, 35 ହଟାନ୍ତୁ ଅବା ତାକୁ ଦ୍ୱିଭାଗ କରନ୍ତୁ, ତେଣୁ ଏଥିରେ କୌଣସି ପ୍ରକାରର ମାନେ ଅନ୍ୟ ଦେଶର କୌଣସି ଭୂମିକା ହିଁ ନାହିଁ। ତେଣୁ ଆପଣମାନେ କାହିଁକି ବିବ୍ରତ? ଏବଂ ଏଠି ଆପଣଙ୍କ ସାମ୍ନାରେ ମଧ୍ୟ ମୋର ସେଇ ପ୍ରଶ୍ନ ହେଇପାରେ ଯେ ଯେଉଁ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆପଣ କହିପାରିବେ ଯେ କ'ଣ ପାଇଁ ପାକିସ୍ତାନ ଏତେ ବିବ୍ରତ?
ପାକିସ୍ତାନ ଏଇଟା କରୁଛି ଟୁ ପ୍ରିଏମ୍ପ୍ଟ ଯେ ଆମେ ଆମ ଲୋକମାନେ ଖାଲି ଚାହାନ୍ତି ବଦଲା, ତେଣୁ ଆମେ କିଛି କରିବୁ। ତେଣୁ ପାକିସ୍ତାନ ହୁଏତ କିଛି ବାୟା କଥା କରିପାରେ, ତେଣୁ ତାକୁ ଜଷ୍ଟିଫାଇ କରିବାକୁ ଏବେଠୁ କହୁଛି ଆଉ କଣ।
କିନ୍ତୁ ଯୋଉ ପଞ୍ଚସୂତ୍ରୀ ପ୍ଲାନ୍ ଯାହା ସମ୍ପର୍କରେ ଆମେ ମଧ୍ୟ ଲୋକଙ୍କୁ, ମାନେ ଦର୍ଶକଙ୍କୁ ସୂଚନା ଦେବାକୁ ଚାହୁଁଥିଲୁ, ଯାହା କୁହାଯାଉଛି ଯେ ଦ୍ୱିପାକ୍ଷିକ ବାଣିଜ୍ୟକୁ ବାତିଲ କରିଛି ପାକିସ୍ତାନ, କୂଟନୈତିକ ସମ୍ପର୍କ ହ୍ରାସ ଭାରତ ସହିତ
ଏସବୁରେ ତାର ଲସ୍ ଆମଠୁ ବେଶୀ।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଯାହା ବି ପଦକ୍ଷେପ ପାକିସ୍ତାନ ନଉ, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ମାନେ ସବୁ ଲସ୍ ପାକିସ୍ତାନକୁ ହିଁ ସହିବାକୁ ପଡ଼ିବ।
ନିଶ୍ଚୟ।
ଆମର ତ ସେଥିରେ ଯାହା କରୁଛି କରୁ, ଆମର ତ ସେଥିରେ କିଛି ଲସ୍ ନାହିଁ।
କିନ୍ତୁ ଏଇଠି ଆମେ ଆଲୋଚନା ଆଗରୁ ମଧ୍ୟ ବହୁବାର କରିଛେ ଯେ ମୋଷ୍ଟ ଅନପ୍ରେଡିକ୍ଟେବଲ ଷ୍ଟେଟ୍, ମାନେ ବିଶ୍ୱାସଘାତକତାର ରେକର୍ଡ ବୋଧେ ପାକିସ୍ତାନ ନାଁରେ ଲେଖା ହେବ।
ଯାହା ବି ଅଛି
ତେଣୁ ଏଭଳି ସ୍ଥିତିରେ କିଭଳି, ମାନେ ବର୍ତ୍ତମାନ ଭାରତ କିଭଳି ଭାବରେ ଦେଖିବ? କାରଣ ଆମେ ଯେଉଁଭଳି ଭାବରେ ମନ୍ତବ୍ୟ ଆଜି ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ଯେ ଏଭଳି ଗୋଟିଏ ପଡ଼ୋଶୀ କାହାକୁ, କୌଣସି ଦେଶକୁ ବି ନ ମିଳୁ।
କିନ୍ତୁ ୱାନ୍ ଥିଙ୍ଗ ସିରିୟସଲି ମୁଁ କହୁଛି, ଆମ ଦେଶ ଟିକେ ସତର୍କ ହବା କଥା, କାହିଁକିନା ପାଗଳଙ୍କ ସହିତ ଯୁଦ୍ଧ କରିବାକୁ ହେଲେ ଆମର ବି ନଷ୍ଟ ହେଇପାରେ। ତାମାନେ ସିଏ ଏଇ ଯୋଉ ଟେରରିଷ୍ଟ ଗ୍ରୁପ ମାନଙ୍କୁ କିଛି ତ ସିମ୍ପାଥାଇଜର ତାଙ୍କର ଇଣ୍ଡିଆରେ ଅଛନ୍ତି କାଶ୍ମୀର ପ୍ରଦେଶରେ, ଘୁଷପେଟ କରିବାକୁ ତ ଏଲସିରେ ବହୁତ ଜାଗା ଅଛି। ସିମଲା ଏଗ୍ରିମେଣ୍ଟ ଆହୁରି ଆବ୍ରୋଗେଟ ହେଇନି। ତେଣୁ ଅବଶ୍ୟ ସେଇଟା it is of no use. କିନ୍ତୁ ସେ ଯୋଉଟା ବି ହଉ, ଏମାନେ ଆସିକି ଆମକୁ ହଇରାଣ କରିପାରନ୍ତି, କାହିଁକିନା
କିନ୍ତୁ ଏବେକାର ସ୍ଥିତିରେ ଆତଙ୍କବାଦୀ ମାନେ ଯୋଉ ପ୍ରକ୍ସି ୱାର କଥା ଯଦି ଚିନ୍ତା କରେ ପାକିସ୍ତାନ, ସିଧାସଳଖ ୱାର କଥା ବୋଧହୁଏ ଚିନ୍ତା କରିବ ନାହିଁ। ଏ ପ୍ରକାର ଧୃଷ୍ଟତା ବୋଧହୁଏ ନିଜର ସ୍ଥିତିକୁ ଅତିକମରେ ନଜରକୁ ଆଣି ସେ କେବେ ବି ଚିନ୍ତା କରିବ ନାହିଁ।
ନାଇଁ, ତାଙ୍କର କେପାବିଲିଟି ନାହିଁ। ସିଧାସଳଖ ୱାର କରିପାରିବନି, କିନ୍ତୁ ପ୍ରକ୍ସି ୱାର ଚେଷ୍ଟା କରିବ ବୋଲି ମୁଁ ଭାବୁଛି।
କିନ୍ତୁ ତା ଦ୍ୱାରା ମଧ୍ୟ ଆହୁରି ତାର କୂଟନୈତିକ ଛବି ଖରାପ ହବ ଅନ୍ତର୍ଜାତୀୟ ମାନେ ମାନଚିତ୍ରରେ।
ଖରାପ ହବ, ନିଶ୍ଚୟ ଖରାପ ହବ। କିନ୍ତୁ ସିଏ ତାକୁ ବୁଲେଇ ବାଟି କରିକିରି କହିବ ଯେ ଇଣ୍ଡିଆ ଏମିତି କଲା, ଆମକୁ ଉସ୍କେଇଲା, so we had to save ourself, so we did it, ଏମିତି ସବୁ କହିବ।
ଏବଂ ଦେଶ କିଭଳି ଭାବରେ ସତର୍କ ରହିଛି ଏବଂ ବିଶେଷ କରି ପାକିସ୍ତାନକୁ କିଭଳି ନେଉଛି, ବୋଧହୁଏ ଆଶା କରିବା, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଉ କିଛି ସମୟ ମଧ୍ୟରେ ଅଭିଭାଷଣ ରଖିବେ।
କିନ୍ତୁ ଆମକୁ ଢିଲା ହବା ଉଚିତ ନୁହଁ ଆଜ୍ଞା। We should not be surprised. ପାଗଳା କୁକୁର ଯେତେବେଳେ ଦୁଆରରେ ଅଛି, ଆମେ ପ୍ରିପେୟାର୍ଡ ରହିବା କଥା।
ତେଣୁ ସତର୍କ ରହିବାକୁ ପଡ଼ିବ। ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ, ଆମ ସହିତ ଆଲୋଚନା ରହିଥିବାରୁ।
Thank you.